ଆସୁଛି, ଆସୁଛି। ବଜିଗଲା ଏଇଟା ସବୁ ଆମେ ପହଞ୍ଚିଗଲୁ ଏଖାନ। ତ ଚାଲ ଯିମା ଫିଲ୍ଡ କେ ହେଟା ଆମେ ପହଞ୍ଚିଗଲୁ। ସବ୍ ୟୁନିଫର୍ମ ପିନ୍ଧିଛନ୍, ଖାଲି ମୁଇଁ ଏକଲା ସିଭିଲ୍ ଡ୍ରେସ୍ ପିନ୍ଧିଛି। ସବୁ ତ ଫାଇନାଲି ପହଞ୍ଚି ଗଲୁ। ଲୋକ ଦେଖି ପାରୁଥିବେ। Welcome ତ କରିକେ ରହିବା, ଚାଲ ଭିତରେ ବସୁ। ଫଟୋର ମେଲା ନୁହେଁ, welcome ଇନେ ଲେଖା ହଉଛି ଏଇଟା। ସବୁ କଲର୍ ଫଲର୍ ହେଇଛେ ସବୁ।
କେତେ ବଡ଼ ଜାଗା, କେତେ ବଡ଼ ଜାଗା।
ଦେଖ, ଭିତରେ ଷ୍ଟଲ୍ ଗୁରା ଲାଗିଛେ। ସିଆଡ଼େ ପଛେ ଦେଖମା। ପହଲା ବସିଛୁ। ସିଆଡ଼େ ଗାଡ଼ି ମଟର।
ବିକାଶ ମେଲାର ମତଲବ इतना पीछे काहे?
ଚଲ, ଆଗାଡ଼େ ଚଲ। ପଛଆଡ଼େ ନି ବସମୁ ଆମେ। ଟିକେ ଡେରି ବସଲା ବାଦ ଏଠାରେ ପ୍ରୋଗ୍ରାମ ଶୁରୁ ହେଇଯାଇଥିଲାନ। ଯାହା ସବୁ ଆମର ବିକାଶ କାର୍ଯ୍ୟକ୍ରମ ହଉଛେ, ସବୁକେ ଇନେ ସେୟାର କରାଯାଉଥିଲା। ଏଇଟା ଭୁବନେଶ୍ୱରରେ ବି ହଉଥିଲା, ତ ସେନର୍ ଜିନିଷ ବି ସବୁ କିଛି ସେୟାର କରାଯାଉଥିଲା। ଏଇଟା ହଉଛେ ସୁନ୍ଦରଗଡ଼ର ଗଭର୍ଣ୍ଣମେଣ୍ଟ କଲେଜ ସାମ୍ନାର ଫିଲ୍ଡ ଯେନ୍ ଅଛେ, ଯାତ୍ରା ମଇଦାନ, ସେଇଠାରେ ହିଁ ଏଇଟା ହଉଛେ। ତ ଏଠାନେ ଆମର CM ଯେନ୍ ଅଛନ୍, ସିଏ ତାଙ୍କର୍ ସ୍ପିଚ୍ ରଖିଛନ୍, ସେଟା ବି ସେୟାର କରାଗଲା, ସେଟା ବି ଆମେ ଶୁଣଲୁ। ବହୁତ ବଢ଼ିଆ ବଢ଼ିଆ ସ୍ପିଚ୍ ଗୁରା ଥିଲା ତାଙ୍କର୍ ସମସ୍ତଙ୍କର୍। ଯେନ୍ ସ୍ପିଚ୍ ଥିଲା ବା ଅଭିଭାଷଣ ଗୁଡ଼ା ଥିଲା, ସେଟାରେ ବି ସିଆଡ଼େ ବି ଚାଲୁଛେ ଅଭିଭାଷଣ, ତାଙ୍କର୍ CMର ବି ଅଭିଭାଷଣ ସବୁ କିଛି ହଉଛେ ଏଇନା। ବହୁତ ବଢ଼ିଆ ଲାଗୁଥିଲା, ବଢ଼ିଆ ବଢ଼ିଆ କଥା ଶୁନିକେ ଯେ ମିଲୁଥିଲା। ତାପରେ କଲଚରାଲ୍ ପ୍ରୋଗ୍ରାମ୍ ମାନେ ବି ଷ୍ଟାର୍ଟ ହେଇଯାଇଥିଲା ନ। ତ ଏଠାନେ ଦେଖିପାରୁଥିବେ, ଗୋଟେ ସମ୍ବଲପୁରୀ ନୃତ୍ୟ ଦଳଟେ ଗୋଟେ ଡାନ୍ସ କରୁଛନ୍। ବହୁତ ସାରା ଦଲ ଆସିଥିଲେ, କିନ୍ତୁ ମୁଇଁ ଆପଣମାନଙ୍କ ସାଙ୍ଗେ ଗୁଟେ ନ ସେୟାର କରିଛେ, କାହିଁକି ଏତେ ସବୁ ସେୟାର କରବାରଟା ବିଲକୁଲ ବି ପସିବୁଲ୍ ନୁହେଁ। ଆଉ ଯଦି ସବୁ ସେୟାର କରମି ବୋଇଲେ ମୋର ଭିଡ଼ିଓ ବହୁତ ସାରା ଲମ୍ବା ହେଇଯିବା, ଆପଣମାନେ ଦେଖବାର୍କେ ନି ଚାହେବେ। ତ ଏଠାନେ ଦେଖନ୍ତୁ, କେତେ ସୁନ୍ଦର ଡାନ୍ସ କରୁଛନ୍ ଏମାନେ। ବହୁତ ସାରା ସମସ୍ତେ ଅଲଗା ଅଲଗା ଇନଷ୍ଟିଚ୍ୟୁଟ୍ରୁ ଆଇଛନ୍ ଆଉ ଏମାନେ ତାଙ୍କର ଡାନ୍ସ ଏକାଡେମୀରୁ ଆସିକିରି ନୃତ୍ୟ ପରିବେଷଣ କରୁଛନ୍ ଏଠାନେ ଷ୍ଟେଜ୍ ଉପରେ। ତାଙ୍କର ରେଜିଷ୍ଟ୍ରେସନ୍ ଅଗାଡ଼ିନୁ ହେଇସାରିଛେ ସେମାନେ ଡାନ୍ସ କରବାର୍ ଲାଗି। ତାପରେ ଦେଖୁନ୍, କେତେ ଭିଡ଼ ଅଛେ। ଏଖେନ୍ ହେତେ ଭିଡ଼ ନିହା ହୁଏ। ଏଇଟା ଫାର୍ଷ୍ଟ ଆମେ ପ୍ରୋଗ୍ରାମ ଷ୍ଟାର୍ଟ ହେଲା ଆଉ ଏଇଟା ଭିଡ଼ ହେ, ତ ଏତ୍କି ଭିଡ଼ ଅଛେ। ତାପରେ ମୁଇଁ ଆପଣମାନକେ ଫେର୍ ଦେଖାମି ଯେନ୍ଥିରେ କି ଭିଡ଼। ଏଖେନ୍ ଦେଖୁନ୍ ଯେ ଏତ୍କି ଭିଡ଼ ଅଛନ୍, ମାନେ ଏଇଟା ଭିତରେ ଏତ୍କି ଅଛନ୍, ଆପଣମାନଙ୍କର ନଜର ଯେତ୍କି ଦଉଛେ, ଫେର୍ ବାହାରେ ବି ଏତ୍କି ଲୋକ୍ ବୁଲୁଛନ୍। କାଁଜି ବୋଇଲେ ବାହାରେ ବି ମୁଇଁ ଘାଇ ଯାଇକିରି ଦେଖିଛେଁ ଆଉ ଯିବି ତ ଦେଖିବି, ତ ଆପଣମାନଙ୍କ ସାଙ୍ଗେ ସେଟା ବି ସେୟାର କରିବି। କିନ୍ତୁ ବାହାର ସବୁ ଜିନିଷ୍ ସେୟାର କରି ହୁଏନି। ବାହାରେ ବି ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛେ, ତ ସେ ଷ୍ଟଲ୍ ଗୁଡ଼ାକେ ବି ଆମେ ବୁଲିକିରି ଦେଖମା। ତ ଏଇଟା ପଲେଇ ଆସିଲି ମୁଇଁ ବାହାର ଷ୍ଟଲ୍କେ ଦେଖବାର୍ ଲାଗି। ଆଉ ଡୁଗୁ ଆଉ ମୁଇଁ ଆଇଛୁଁ, ସମସ୍ତେ ବଇଛନ୍ ସେଠାନେ। ତ ଏଠାନେ ବହୁତ ସାରା ଷ୍ଟଲ୍ ଲାଗିଛେ ବିକାଶ ମେଲାର। ଆମର୍ ନିଜର ପ୍ରଡକ୍ସନ୍ ଯେନ୍ ଅଛେ SHG ମା ମାନକର୍, ସେ ସବୁ ଜିନିଷ୍କେ ନେଇକରି ଆମର୍ ଆଦିବାସୀ ମାନକର୍, ଆମର୍ ନିଜର୍, ଆମର୍ ସ୍ୱଦେଶୀ ଜିନିଷ୍ ଯାହା ଅଛେ। ଏଇଟା ବ୍ରାଉନ୍, ଏଇଟା ରେଡ଼୍ ରାଇସ୍ ହେ, ଯେନ୍ଟାକି ଆମର୍ ଲାଲ୍ ଧାନ୍ କହେସନ୍, ବ୍ରାଉନ୍ ରାଇସ୍ କହେସନ୍, ସେଟା ଆଏ। ଦେଶୀ ଧାନ୍ର ଚାଉଲ୍, ଦେଶୀ ହଲ୍ଦି ହେ, ଅମୁଲ ପାଉଡ଼ର, ତେତେଲ୍, ଇଟା ସବୁ ଚକୋଲେଟ୍ ଅଛେ, ବିସ୍କିଟ୍ ଅଛେ, ମାଣ୍ଡିଆର ଅଛେ, ତାପରେ ଏଇଟା ଅଛେ ବାଜରାର। ଆଉ ଏଇଟା ବାଜରାର ବହୁତ ସୁନ୍ଦର ଗୋଟେ ଜିନିଷଟେ ଥିଲା, ମୁଇଁ କେବେ ନି ଖାଇଥିଲି ଏଇଟା। ତ ଡୁଗୁ ଖାଇବି କହିଲା, ତ ଏଇଟା ମୁଇଁ ନେଲି। ତ ଏ ଦିଦି କହୁଛନ୍ ଏଇଟା ଖାଏ, ଏଥି ମହୁ ଗୋଟେ ଦିଆଯିବା କହିକିରି। ମୁଇଁ କହିଲି କେନ୍ତା ଖାଇବେ ଏଇଟା କହିଲେ, ତ ମହୁରେ ଖାଇବେ କହିଲେ। ଏଇଟା ବି ମହୁ ସେମାନେ ନିଜେ ବନଉଛନ୍, ଛୋଟିଆ ଛୋଟିଆ ମହୁ ପ୍ୟାକେଟ୍ କରିକିରି ଏଇଟା ବି ଦିଆ ହଉଛି। ଏଇଟା କେତେ ସୁନ୍ଦର କରାହେଇଛି ଦେଖିପାରୁଛନ୍। ତ ଏଠାନେ ଗୋଟେ ନେଇଥିଲୁ ଆମେ ଖାଇବା ଲାଗି ଟ୍ରାଏଲ୍ ବେସିକ୍ରେ, କାହିଁକି ମୁଇଁ କେବେ ନି ଖାଇଥିଲି, ତ ସେଥିର୍ଲାଗି ବୋଲିକିରି ଚାଲ ଡୁଗୁ କହିଲା ମୁଇଁ ଖାଇବି କହିକିରି, ତ ଚାଲ କହିଲୁ ଆଉ ଖାଇଲୁ। ଆଉ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ୍ ଆମେ ଟ୍ରାଏ କରିକେ ମିଲ୍ସି ଏନ୍ତା ସବୁ ଆମେ ମେଲା ଯିବା ଦ୍ୱାରା। ସ୍ୱଦେଶୀ ମେଲା ହେଲା, ବିକାଶ ମେଲା ହେଲା, ଯାହା ସବୁ ଆମର୍ ନ୍ୟାଚୁରାଲ୍ ଜିନିଷ୍ ଅଛେ ସେ ଉପରେ ସବୁ ଆଲୋଚନା ହେସି। ସେ ଉପରେ ଆମର୍ ଯୋଉ ପ୍ରଡକ୍ସନ୍ ହାଉସ୍ ଗୁରା ଅଛେ, ଯେନ୍ ଉତ୍ପାଦକ ଗୋଷ୍ଠୀରା ଅଛନ୍, ସେମାନେ ତାଙ୍କର୍ ଜିନିଷ୍ ଯେନ୍ ବନେଇଥିସନ୍ SHG ମା ମାନେ, ସେମାନେ ତାଙ୍କର୍ ସାମାନକେ ଆନିକିରି ଇନ୍ ସେଲ୍ କରସନ୍। ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମିଲ୍ସି, ଆପଣମାନେ ବି ଦେଖିଥିବେ ଆଉ ନହେଲେ ଦେଖିବେ ଯାଇକିରି। ଆପଣମାନକେ ବି ମୌକା ଯଦି ମିଲବା କି ହେଲେ ନିଶ୍ଚିତ ଭାବରେ ଯିବେ, ଦେଖିବେ। ଆମର SHG ମା ମାନେ, ଯେନ୍ ମା ମାନେ କି ଘର କୋଣରେ ଦିନେ ବସେଇଥିଲେ, ସେ ମା ମାନେ ଆଜ କେତେ ଦୂର ପହଞ୍ଚି ପାରିଲେନ, ଆପଣମାନେ ସେନେ ଗଲା ପରେ ଜାଣିପାରବେ। ଆଉ ସେମାନଙ୍କର କାମକେ ଦେଖିକିରି ଜାଣିପାରବେ ଯେ ସେମାନେ ଆଉ ସିଙ୍ଗଲ ନାରୀ ନୁହଁ, ସେମାନେ ବି ଏଖେନ୍ ନିଜେ ନିଜେ କିଛି ରୋଜଗାର କରବାର୍ ପନ୍ଥା ବି ଆପଣେଇ ପାରିଲେନ। ଦେଖୁନ୍, ଏଠାନେ ତିନିଟା ଚାରିଟାର ବାଟିକ୍ ପ୍ରିଣ୍ଟ ଅଛେ, ବମ୍ବୋ ୱାର୍କ ଅଛେ, ତାପରେ ଏଠାନେ ବିସ୍କିଟ୍ ଇଏ ଅଛେ। ତାପରେ ଏଠାନେ ଦେଖିପାରୁଥିବେ ମାଣ୍ଡିଆର, ଏଠାରେ ଚାରି ପ୍ରକାର ଅଛେ, ଗୋଟେ ମାଣ୍ଡିଆ ଅଛେ ଆଉ ଦୁଇ ତିନିଟା କାଣା ଅଛେ ଯେ ମୁଇଁ ଜାନି ନି ପାରିଲି। ଏଇଟା ମୁଇଁ ତାଙ୍କେ ପଚରାଲି ତ ଏଇଟା କ୍ଷୀରିରେ ପଡ଼୍ସି କହିଲେ। ସେ ସବୁ ଜିନିଷର ପାଉଡ଼ର ବି ଅଛି, ଆପଣମାନେ ଗୁଟା ବି ନେଇପାରିବେ, ପାଉଡ଼ର ବି ନେଇପାରିବେ। ଏଇଟା କ୍ଷୀରି ବନା ହେଇଯିସି କହିଲେ। ତ ମୁଇଁ ପଚରାଇଥିଲି ପାଲୁଅ କି କାଁଟା କହିକିରି, ତ ସେ କହିଲେ ନୁହେଁ, ଏଇଟା ନୁହେଁ, ଅଲଗାଟେ କହିକିରି। କାହିଁକି ମୁଇଁ ଏସବୁ ଜିନିଷ ଜାନିନି, କିନ୍ତୁ ଦେଖିଛେ ମେଲା ମାନଙ୍କରେ ମୁଇଁ ଦେଖିଛେ। ଏଇଟା ମାଣ୍ଡିଆର ଦେଖୁନ୍, ମିକ୍ସଚର୍, ବିସ୍କୁଟ୍, କେକ୍, ଗୁଲାବ ଜାମୁନ, ସେଉ, ବହୁତ ସାରା ଜିନିଷ ଅଛେ। ତାପରେ ପଲେଇ ଆଇଥିଲୁ ମାଟି ବାଲା ଷ୍ଟଲ୍କେ। ଆଉ ଏଠାନେ ମାଟିର ଜିନିଷ ଦେଖିପାରୁଛନ୍, କେତେ ସୁନ୍ଦର ସୁନ୍ଦର ଅଛି ୟାର, ଏତେ ଲୁବଲୁବନା ହେଇଛେ ଯେ କହନ୍ତୁନି, ବହୁତ ସୁନ୍ଦର ଦିଶୁଛେ ଦିଆଗିରା। ସବୁ ଜିନିଷ ବହୁତ ବଢ଼ିଆ ଅଛି। ଏଇଟା ମୁଇଁ ଭାବୁଥିଲି କୁପି ଏ, କିନ୍ତୁ ଏଇଟା ଚା ରଖବାରେ, କିନ୍ତୁ ଏଇଟା ସୋ ପିସ୍ଟେ। ତଲଟା ଦେଖିପାରୁଛନ୍ କଣା ଅଛି। ଆଉ ଏଇଟା ମୁଇଁ କୁପି ଏ କହିକିରି ନେମୁ ଭାବୁଥିଲି, କୁପି ନେହେଲେ ଚା ରଖବାର୍ ବାଲାଟା ନେବି ଭାବୁଥିଲି, କିନ୍ତୁ ଏଇଟା ସୋ ପିସ୍ଟେ ତ ନି ନିଏ କହିଲି ଆଉ ନି ନେଲି। ତ ଏଠାନେ ଦେଖିପାରୁଛନ୍ କେତେ ସୁନ୍ଦର ସୁନ୍ଦର ଜିନିଷ, ଆପଣମାନେ ଦେଖିକିରି ଜାଣିପାରୁଥିବେ, ଯେନ୍ଟାକି ଆମେ ନର୍ମାଲ୍ ହେନ୍ତା ମାଟିର ଯଦି କିଣୁଛୁ ବେଲେ ସେ ହାଣ ୟୁଜ୍ କରିକି ଆମକେ ମନେ ଲାଗୁଛେ, କିନ୍ତୁ ଏଖେନ୍ ଇ ସାମାନକେ ଦେଖିଲା ପରେ ଆପଣମାନକେ ୟୁଜ୍ ହେଇ କରିକେ ଯେ ମନ ଲାଗ୍ବା କି ନି ଲାଗେ? ୟୁଜ୍ ନି କଲେ ବି ଆପଣ କିନିକେ ଯେ ମନ କରବେ କି ନି କରବେ କହିବେ ତ ମତେ। ତ ଭାଇ ବହୁତ ଇଚ୍ଛା ଲାଗ୍ସି ଏନ୍ତା ସବୁ ଜିନିଷ ଦେଖିକିରି। ଆଉ ତାର୍ ସାଙ୍ଗେ ଆମେ ଯେନ୍ ଜିନିଷ ଗୁଟେ କିନ୍ମା, ଆମର୍ ସଉକ ବି ପୁରା ହେବା, ଆଉ ଯେନ୍ ମା ଗୁଟେ ବନେଇଛେ ମେହନତରେ, ତାକେ ବି ତାର୍ ପାରିଶ୍ରମିକ ମିଲିଯିବା, ତାର୍ ବି ପରିବାର ଚଲିଯିବା। ଆମେ ଗୁଟେ ବୋଲିନି, ଏନ୍ତା ପାଞ୍ଚଟା ଲୋକ୍, 10ଟା ଲୋକ୍ ଏନ୍ତା କରି ଆଉ ଜଣେ କିଣିଲା ତ ଆଉ ଜଣେ ଦେଖିକିରି କିଣବା, ହେନ୍ତା ହେଇକିରି କିଣା ହେଲେ ସେମାନଙ୍କର ବି ସାମାନ ବି ସେଲ୍ ହେବା, ତ ସେମାନେ ବି ଦୁଇ ପଇସା ରୋଜଗାର କରିପାରବେ। ଆଉ ସେମାନେ ଏଇ ଘର ଘର ତ ଯାଇକିରି କି ବଜାରରେ ତ ଏଇ ସବୁ ଜିନିଷ୍କେ ବିକି ନି ପାରନ୍। ଏତେ ବଢ଼ିଆ ବଢ଼ିଆ ଜିନିଷ୍କେ ସେମାନେ ନେଇକି ବଜାରରେ ବିକିବେ କେଁ? ସେନେ ଲୋକ୍ ମୂଲ ଭାଉ କରବେ। ତ ଏଇ ସବୁ ଜିନିଷ୍କେ ଏନ୍ତା ସବୁ ଷ୍ଟଲ୍ ମାନଙ୍କରେ ଆପଣମାନେ ଦେଖିକା ଯେ ପାଇବେ। ଗ୍ଲାସ୍ ଅଛେ, ଗଡ଼ୁ ଅଛେ, ଗଣେଶର ମୂର୍ତ୍ତି ଦେଖୁନ୍ ସାମ୍ନାରେ ଦିଆ। ଏখানে ଆଗକେ ଆସୁଛେ ଦିଆଲି, ତ ଆପଣମାନେ ଯଦି ଏନ୍ତା ଷ୍ଟଲ୍ ଯଦି ଆଉ ଘାଏ ପାଇବେ ବୋଲେ ନେଇ ନେବେ, ଦିଆଲିରେ ବି ପୂଜା କରବେ ଗଣେଶ ବାବାକେ। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି। ଆହୁରି ବି ଆପଣମାନକେ ମୁଇଁ ଦେଖଉଛେ ମାଟିର ମୂର୍ତ୍ତି କେତେ ସୁନ୍ଦର ସୁନ୍ଦର ସବୁନେ ଜିନିଷ ବନେଇଛନ୍। ଜାଗର ଦେଖନ୍ତୁ, ସେ ଆଡ଼ଟା ତ ପୁରା ପିତ୍ତଲର ଜାଗର ଲେଖେ ଲାଗୁଥିଲା, ଗୋଲ୍ଡେନ୍ କଲର୍ ଯେନ୍ ଜାଗର ଅଛେ। ବହୁତ ସାରା ଜିନିଷ ଏନେ ଲଣ୍ଠନ ଫେର୍ ଅଛେ, ଲଣ୍ଠନରେ ଦୀପ ଗୁଟେ ଲାଗିଛେ, ଯେନେ କି ଆପଣମାନେ ଦୀପ ଜଲେଇ ପାରବେ। ୟୁନିକ୍ ଷ୍ଟାଇଲ୍ ଅଛେ ସବୁ କିଛି। ତାପରେ ଆସିଗଲୁ ବେମ୍ବୋ ୱାର୍କ ନେକେ, ଯେନେ କି ବେମ୍ବୋ ୱାର୍କ ରହିଛେ। ଆଉ ଏଠାନେ ଦେଖିପାରୁଛନ୍ ଏନେ ସ୍ମାରକ ପତ୍ର ଗୁଡ଼ାକ ଯେନ୍ ଅଛେ, ହେଇ ଟାଇପ୍ର ଅଛେ, ମାନେ ବନ୍ଧା ହେଇକିରି କାଁଚରେ ଅଛେ। ଏଇଟା ଖାଲି ମଡେଲ ପିସ୍ ହିସାବରେ ଇଏ କରାହେଇଛେ। ଆପଣମାନକେ ଯଦି ଦରକାର ତ ଆପଣମାନେ ଅର୍ଡ଼ର କଲେ ସେମାନେ ବନାବେ, ନହେଲେ ନି। ଏଟାକେ ମଡେଲ ପିସ୍ ହିସାବରେ ଏନେ ୟୁଜ୍ କରାଯାଇଛେ। ଏନେ ଦେଖୁନ୍ ଛୋଟୁ ଗଣେଶ ବାବା, ଗଣପତି ବାବା। ତ ଏଇ ଗଣପତି ବାବା ବହୁତ ସୁନ୍ଦର ଲାଗୁଥିଲେ, ଡୁଗୁ ଘାଏ ଦେଖୁଥିଲେ ସବୁ। ଯେତେ ଥର ତ ଯାଉଛେ ସେ ଗଣପତି ବାବାକେ ଦେଖୁଛେ, କିନ୍ତୁ ନିଆନି ଆମେ ସେଟା। ତ ଏଠାନେ ଦେଖିପାରୁଛନ୍ ବେମ୍ବୋରେ କେତେ ସୁନ୍ଦର ୱାର୍କ ହେଇଛେ। ଆପଣମାନେ କେବେ ବିଲିଭ୍ କରିଥିଲେ ଏତେ ସୁନ୍ଦର ସୁନ୍ଦର ୱାର୍କ ହେସି କହିକିରି? ଆଉ ଆମରି ମା ମାନେ, ଆମର୍ ଭିତରର ମା ମାନେ ହିଁ ଏଠାନେ ବେମ୍ବୋର ୱାର୍କ କରୁଛନ୍, ମାଟିର ହାଣ୍ଡି ଗରାରା ବନଉଛନ୍। ତାପରେ ଏଠାନେ ଷ୍ଟଲ୍ ସରିଯାଇଥିଲା। ଏଇଟା ଆମର ଅଙ୍ଗନବାଡ଼ି ଦିଦିମାନଙ୍କର ପୋଷଣ ଇଏର ଷ୍ଟଲ୍ ଲାଗିଥିଲା। ଘରେ ଘରେ ସୁଭଦ୍ରା, ଏଠାନେ କେକ୍ରେ ସୁଭଦ୍ରା ବନିଛେ, ତାଙ୍କର ନଡ଼ିଆ ଲଡ଼ୁ, ପୋଷଣ ଖାଦ୍ୟ ସବୁ ଅଛେ। ତାପରେ ଏଠାନେ ଆମର ଏଗ୍ରିକଲଚର ଡିପାର୍ଟ ଆଡ଼ୁ କଦଳୀ କାନ୍ଦିରା ଦେଖନ୍ତୁ, କେତେ ବଡ଼ ବଡ଼, କେତେ ଲମ୍ବା। ଆମ୍ ହେଇଛେ, କଦେଲ ହେଇଛେ, ବହୁତ ସାରା ଏଠାନେ ଗଛ ଗିରା, ମାଣ୍ଡିଆ ଗଛ, କାଁ କାଁ ଗଛ, ଏନେ ଧାନ ଗିରା ଅଛେ। ବହୁତ କିସମର ଧାନ, ମୁଇଁ ତ ଜାନି ଫେନି ଏତ୍କି କିସମର ଧାନର ନାଁ ଏନେ ଦେଖିଲି। ଆଉ ଧାନ ବହୁତ ପୁରୁଣା ଧାନ ଅଛେ, ଷ୍ଟକ୍ କରିକି ସେମାନେ ରଖିଛନ୍, କେତେ ସୁନ୍ଦର ସଂରକ୍ଷଣ କରିକି ରଖିଛନ୍। ତାର ସାଙ୍ଗେ ସାଙ୍ଗେ ଏଠାନେ ମାଣ୍ଡିଆ ଗଛ, ବାଜରା ଗଛ, କାଁ କାଁ ଗହମ ଗଛ, ଧାନ ଗଛ, ସବୁ ଗଛକେ ବି ସେମାନେ ଚିହ୍ନେଇଛନ୍ ଏନେ କେତେଟା ଗଛକେ। ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା। ତାପରେ ଏନେ ବହୁତ ସାରା ଷ୍ଟଲ୍ ଲାଗିଛେ, ଯେନ୍ତାକି ଏଗ୍ରିକଲଚର ଡିପାର୍ଟର ଷ୍ଟଲ୍ ହେଲା, ଏଜୁକେସନ୍ ଡିପାର୍ଟର ଷ୍ଟଲ୍ ହେଲା, ଭେଟନାରୀ ଡିପାର୍ଟର ଷ୍ଟଲ୍ ହେଲା। ଏଠାନେ ଦେଖୁନ୍, ଭେଟନାରୀର ଗୋଟେ ଅଛେ, ଛେଲି ମାନଙ୍କର କ୍ୱାଲିଟିକେ ନେଇକରି କେନ୍ ଟାଇପ୍ର ଛେଲି ଆନ୍ତ ଇଟା ନେଇକରି ଏଠାନେ ଗୋଟେ ପ୍ରୋଜେକ୍ଟର ଟାଇପ୍ର ବନା ହେଇଛେ, ଯେନ୍ଥିରେ କି ଆପଣମାନେ ଦେଖିପାରବେ, ମଡେଲ ହିସାବରେ ଏନେ ରଖାଯାଇଛେ। ତାପରେ ଏଠାନେ ପ୍ରୋଗ୍ରାମକେ ପଲେଇ ଆଇନୁ ଫେର୍ ମୁଇଁ ଆଉ ଡୁଗୁ।
ବାହାରେ ବି ବହୁତ ସାରା ଲୋକ୍ ବୁଲୁଛନ୍। ଆମେ ସିଆଡ଼ୁ ବୁଲି ବୁଲା କରି ଆସ୍ଲୁ। ମୁଇଁ ଡୁଗୁକେ ବି ଦେଖାଲି ଆଉ ଛୁଆମାନକେ ବି ଘାଏକେ ଏଇସବୁ ଜିନିଷ୍କେ ନେଇକିରି ଦେଖାବାର୍ କଥା, ଯେନ୍ଥି ଦ୍ୱାରା କି ଛୁଆଗୁରା ବି ଆମର୍ କଲଚରାଲ୍ ଜିନିଷ୍, ଆମର୍ ନ୍ୟାଚୁରାଲ୍ ଜିନିଷ୍କେ ସେମାନେ ବି ଜାନିପାରବେ। ଆମେ ଖାଲି ପଲେଇ ଗଲେ ନି ହୁଏ, ଛୁଆମାନେ ଖାଲି ମୋବାଇଲ୍ ଭିତରେ ବୁଡ଼ି ରହୁଛନ୍ ଘରେ ଛାଡ଼ିଦେଲେ। ତ ସେନ୍ତା ହିଁ ଛୁଟି ଦିନ ଥିଲା, ତ ସେଥିଲାଗି ବୋଲିକିରି ମୁଇଁ ଡୁଗୁକେ ନେଲି ଯେ ସେମାନେ ବି ଜାନୁ। ସେ କହୁଛି, ମୋତେ ଧାନଟା ଦେଖିକିରି କାଁ କରବ? ମୁଇଁ କହିଲି, ବାବୁ ଦେଖ, ମୁଇଁ ବି ନି ଚିହ୍ନି ଏତେ ଧାନ, ତ ତୁଇ ଆଇବୁ, ତୁଇ ବି ଦେଖ ଆଉ ମୁଇଁ ବି ଦେଖୁଛେ ଇ ସବୁ ଜିନିଷ୍କେ। ଇନେ ଛେଲ୍ ଗିରା କେତେ କେତେ ଭେରାଇଟିର ଛେଲ୍ ଅଛନ୍, ତାକେ ମୁଇଁ ସେଟା ସବୁ ଦେଖଉଥିଲି। କେନ୍ତା ସୁନ୍ଦର ଜିନିଷ୍ ବନିଛେ ଦେଖ କହିକିରି ତାକେ ଦେଖଉଥିଲି। ଏଇଟା ଦେଖାବାର ଆମେ ଜରୁରୀ ହେ ଛୁଆମାନକେ। କେବେ ନା କେବେ ତ ଆମେ ଥରେ ଥରେ ଛୁଆମାନକେ ବି ନେବାର୍ କଥା, ଖାଲି ଏକଲା ନେଇ ଯିବାର୍ କଥା। ଆଉ ନିଜେ ବି ଯାଅ ଆଉ ଛୁଆମାନକେ ବି ନେଇକିରି ଯାଅ। ତ ଆମର୍ କଳା ସଂସ୍କୃତି, ଆମର୍ ଯାହା ସବୁ ଜିନିଷ୍ ଅଛି, ଆମର୍ ମା' ମାନଙ୍କର୍ ଜିନିଷ୍ ଯେନ୍ ବନଉଛନ୍, ଯେନ୍ ମା' ମାନେ ଦିନେ ଘର୍ କୋଣରେ ବଇଥିଲେ, ସେ ମା' ମାନେ ଆଜି କାହିଁରୁ କାହିଁ ପହଞ୍ଚି ଗଲେନ। ସେମାନଙ୍କର ବି ଜିନିଷ୍ ସେମାନକେ ଛୁଆମାନକେ ଦେଖାମା, ଜନାମା ହେଲେ ସିନା ଯେ ସେମାନେ ଜାନିପାରବେ। ତାପରେ ଇନେ ଆମର୍ ଅତିଥିମାନେ ଆସବାର୍ ଟାଇମ୍ ହେଇଯାଇଥିଲାନ, ଅତିଥିମାନେ ଆସି ସାରିଥିଲେନ। ତାପରେ ଏଠାନେ ଆମର୍ ମା ସମଲେଇ ପାଖେ ଦୀପ ଜଲେଇକିରି, ପ୍ରଜ୍ୱଳନ କରିକିରି ମା ତାରିଣୀର, ମା ସମଲେଇର ଆଶୀର୍ବାଦ ନଉଛନ୍ ସମସ୍ତେ। ଆମର୍ ଯେନ୍ କଲେକ୍ଟର ସାର୍ ଅଛନ୍, ଆମର୍ PD sir ଅଛନ୍, ସମସ୍ତେ ଏଠାନେ ଅଛନ୍। ତ ଯେତେ ସୁନ୍ଦରଗଡ଼ର ଆମର୍ ଇଏ ଅଛନ୍, ସମସ୍ତେ ଅଛନ୍। ଏଠାନେ ପ୍ରୋଗ୍ରାମ୍ ଚାଲିଛେ, ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା କହୁଁ, ଷ୍ଟାର୍ଟ ତ ହେଇଥିଲା, କିନ୍ତୁ ଆମର୍ ଅତିଥିମାନେ ନି ଆଇଥିଲେ। ଅତିଥିମାନେ ଆସିଲେ, ସବୁଆଡ଼େ ଷ୍ଟଲ୍ ବୁଲି ସାରିଲେ, ତାପରେ ଏଖେନ୍ ମଞ୍ଚାସୀନ ହେଲେ ଆଉ ଦୀପ ପ୍ରଜ୍ୱଳନ କରାହଉଛେ। ତାପରେ ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା କରାଯିବା, ତାଙ୍କେ ପୁଷ୍ପଗୁଚ୍ଛ ଦିଆଯିବା, ତାଙ୍କେ ସ୍ୱାଗତ କରାଯିବା। ଏଠାନେ ଆମର ଭାଷଣ ବି ରଖୁଛନ୍ ମ୍ୟାଡ଼ାମ୍, ବହୁତ ସୁନ୍ଦର ସୁନ୍ଦର କଥା କହୁଛନ୍, ବହୁତ ବଢ଼ିଆ ବଢ଼ିଆ ଲାଗୁଛେ। ମାନେ କଥା ତାଙ୍କର ଶୁନିକିରି ବହୁତ ୟୁନିକ୍ କଥା ଗୁଡ଼ା କହୁଛନ୍, ଯେନ୍ଟାକି ଶୁଣବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ। ବହୁତ ସାରା ଜିନିଷ୍ ଶିକ୍ଷଣୀୟ କଥା ମାନେ ଅଛି ଏଠି। ଏଠାନେ ପୁରା ବହୁତ ସୁନ୍ଦର ସିକ୍ୟୁରିଟି ବ୍ୟବସ୍ଥା ବି ଅଛେ। ତ ପ୍ରୋଗ୍ରାମ୍ ଏଇଟା ସରି ଯାଇଥିଲାନ, ଆମେ ଖାନା ପିନା କରି ସାରି ଦେଇଥିଲୁ। ତାପରେ ଡୁଗୁ ଆଇଛେ ଭିତରକେ। ତ ମୁଇଁ ଏଇଟା ଯେହେତୁ ସରି ଆଇଲାନ ପ୍ରୋଗ୍ରାମ୍, ଲୋକମାନେ ଖାଉଛନ୍, କିଛି ଜଣ ଏଠାନେ ଭିତରେ ଅଛନ୍। ଆଉ ଆମର୍ ଡୁଗୁ ସିଧା ପଲେଇ ଆଇଥିଲା ଭିତରକେ, ଷ୍ଟେଜ୍ ପାଖକେ। ଷ୍ଟେଜ୍ରୁ ଏଇଟାକେ ତାକେ ମୁଇଁ ଆନିକିରି ଆଇଲି। ତାପରେ ଏଇଟା ଆମେ ବାହାରି ଗଲୁ ବସ୍ରେ। ଦେଖିପାରୁଛନ୍, ଏଠାନେ ବସ୍ ଚାଲୁଛେ। ତ ସମସ୍ତେ ଏଇଟା ପହଞ୍ଚି ଗଲୁନ ଘର ପାଖାପାଖି। ଏଇଟା 4:13 ହେଇଗଲାନ। ଆଉ ଏଇଟା ଆମେ ବାଟେ ଉତରେଇ ଦେଲେ ଯାଉଛୁ। ଆଜ ମୁଇଁ ବହୁତ ସାରା ମାର୍କେଟିଂ ବି କରି ପକେଇଛେ, ବହୁତ ସାରା ବୋଲେ କିଛି କିଛି। ଆକ୍ଚୁଆଲି ଏନ୍ତା ସବୁ ମେଲାରେ ଗଲେ ନା, ଏସବୁ ଜିନିଷ୍ ଆନଲେ ଟିକେ ଭଲସେ ଗୋଟେ ଚିହ୍ନାଟେ। ତ ସେଥିଲାଗି କାଁ କାଁ ଜିନିଷ୍ ମୁଇଁ ଆପଣମାନଙ୍କୁ ଦେଖେଇଦେମି ଯେ। ଏଖେନ୍ ତ ଚାଲୁନ୍ ପହିଲା ଘର ଯିମା। ବିକାଶ ମେଲାରୁ ଆସିଗଲୁ, କିଛିଟା ସାମାନ ଆଣିଛି, ଯେଟାକି ମୁଁ ଆପଣମାନଙ୍କ ସାଙ୍ଗେ ଶୋ କରିବି। ଏଇଟା ହଉଛି ମାଟିର ଗୋଟେ କଢ଼େଇ, ଦେଖିପାରୁଛନ୍ତି କେତେ ସୁନ୍ଦର ପ୍ୟାରା ସା କଢ଼େଇ ଅଛେ, ବହୁତ ସୁନ୍ଦର ଦିଶୁଛେ। ଆଉ ଏଇଟା 130 ଟଙ୍କା
ଯେ ମୁଇଁ ଏଟାକେ 100 ଟଙ୍କା ଦେଇଛେ।
ସେଥିଲାଗି ଗୋଟେ ପିସ୍ ଥିଲା ବୋଲେ ବଞ୍ଚିଥିଲା, ମୁଇଁ ଆନି ଆଇଲି। ଆଉ ସରି ଯାଇଥିଲା ନ ମେଲା, ତ ସେଥିଲାଗି ବୋଲିକିରି ଦେଇଦେଲେ। ତାପରେ ଓଡ଼ମାସର ଆମର ହଳଦୀ, କୁଟୀର ଶିଳ୍ପର ବହୁତ ସାରା ଜିନିଷ ମିଲ୍ସି। ତ ସେଥିର ହ୍ୟାଣ୍ଡମାର୍କ ଯେନ୍ ଅଛେ ସାମାନ, ସେଥିରୁ ହଳଦୀଟା ଆଣିଛେ, ହଳଦୀ ପାଉଡ଼ରଟା। ବହୁତ ସାରା ମସଲା ଥିଲା, ସେଥିର ଭିତରୁ ମୁଇଁ ହଳଦୀ ପାଉଡ଼ରଟା ହିଁ ଆଣିଛେ। ଏଇଟା ବହୁତ ବଢ଼ିଆ ବାସ୍ନା ଲାଗୁଥିଲା, ତ ମୋତେ ଭଲ ଲାଗିଲା ଯେ ଏଇଟା ହଳଦୀ ପାଉଡ଼ର ଟିକେ ନେବାର କଥା, ତ ନେଇକିରି ଦେଖୁଛେ। ଏଇଟା କେବେ ୟୁଜ୍ ନାଇଁ କରେ, ଫାର୍ଷ୍ଟ ଟାଇମ୍ ମୁଇଁ ଓଡ଼ମାସର ୟୁଜ୍ କରିବି ହଳଦୀ ପାଉଡ଼ର। ତାରପରେ ଆଣିଛେ ଆଉ ଗୋଟେ ମାଟିର ଜିନିଷ ଆଣିଛେ। ଏଇଟା ହଉଛେ ଗୋଟେ ଦିଆ, ଯେନ୍ଟା କି ବହୁତ ସୁନ୍ଦର କ୍ୟୁଟ୍ ଦିଶୁଛେ, ଦେଖିପାରୁଛନ୍, ବହୁତ ସୁନ୍ଦର ଦିଶୁଛେ। ଆଉ ଏଇଟା ହଉଛେ 10 ଟଙ୍କା। ଦେଖିପାରୁଛନ୍ ତାର ଡିଜାଇନଟା କେତେ ବଢ଼ିଆ ଅଛି ଯେ। ଆଉ ଏନ୍ତା ଛୋଟିଆ ଛୋଟିଆ ଜିନିଷ ଗୁରା ହିଁ ଏଇ ମେଲା ମାନଙ୍କରେ ଆଇସି, ଯେନ୍ଟା କି ମନ ଲୁଭେଇ ଦେସି, ବହୁତ ସୁନ୍ଦର ଦିଶସି। ତାରପରେ ଆଉ ତାର ସାଙ୍ଗେ ଗୋଟେ ଅଛେ ମାଟିର କପ୍, ଏଇଟା ଚା ପିଇବାର କପ୍ ହେ। ଏଇଟା ସେଟ୍ ବି ଥିଲା, ବଟ୍ ମୁଇଁ ସେଟ୍ ନେଇ ଦେଇ, ଏଇଟା ଖୋଲା ଥିଲା। ଏଥିରୁ ମୁଇଁ ଗୋଟେ ଆଣିଥିଲି, ଗୋଟେ ଆଣିଛେ ସୋକ୍ ଲାଗି। ଏଇଟା ତ ୟୁଜ୍ କରା ନି ହେସି, ଫେର୍ ବି ସୋକ୍ ଲାଗି ଆନି ଆଇଛେ।
କେତେ ପଡ଼ିଲା?
ଏଟା 20 ଟଙ୍କା ପଡ଼ଲା। ତାପରେ ଏଇଟା ଗୋଟେ ହଉଛେ ରାଗିର ବିସ୍କିଟ୍, ହାର୍ଟ ସେପ୍ର ଅଛେ, 200 ଗ୍ରାମ ଅଛେ ଏଇଟା। ଏଇଟା ବି 100 ଟଙ୍କା ପଡ଼ିଛେ। ଆଉ ଗୋଟେ ଆଣିଛେ ଏଇଟା।
ରାଇସ୍ ଲଡୁ।
ରାଇସ୍ ଲଡୁ ହେ। ଏଟା ଆଠଟା କେତେ ପିସ୍ ଅଛେ ଏଥିରେ, ଆଉ ଏଇଟା କ୍ୱାଣ୍ଟିଟି ଲେଖା ନେଇନ। ଏଇଟା 40 ଟଙ୍କା ପଡ଼ିছে। ତ ବାସ୍ ଏତ୍କି ଥିଲା ମୋର୍ ମେଲାର ଆଇଛି ମାର୍କେଟିଂ। ଆଉ ଆପଣମାନକେ ଦେଖାଲି, ମେଲାର ବି କିଛି ଅଂଶ ଆପଣମାନକେ ଦେଖାଲି। I Hope ଆପଣମାନକେ ଆଜି ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଥିବା ତ ଲାଇକ୍ ଗୋଟେ କରବାର୍କେ ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ତ ଚ୍ୟାନେଲକେ ଯାଇକରି ସବସ୍କ୍ରାଇବ୍ କରିଦେବେ, ଯାହାକି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖେ ପହଞ୍ଚିଯିବ ଯେତେବେଳେ ମୁଇଁ ଛାଡ଼ିବି। ରହୁଛେ ଫ୍ରେଣ୍ଡସ୍, ବାଏ ବାଏ।